ସୋ ହ୍ୟାଲୋ, ହାଏ, ନମସ୍କାର। ମୁଁ ବିକ୍ରମ, welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିବା ଚ୍ୟାନେଲ୍ ଜମା ବି ଭୁଲିବେନି। ଆଜିର ଥମ୍ବନେଲ୍ ଦେଖି ଆପଣମାନେ କିଛି ବୁଝିପାରିନଥିବେ, ମୁଁ ଜାଣିଛି। ତ ଜିନିଷଟି ହେଲା, ଆଜି ମୋ ଘର ସାମ୍ନାରେ ମୁଁ ଜଷ୍ଟ ଫେସ୍ ଧୋଉଥିଲି ଖାଇସାରିକି, ଦେଖିଲା ବେଳକୁ ଗୋଟେ ଛୋଟ ଝିଅଟେ, ମାନେ ଡିଏଭି ସ୍କୁଲର ଛୋଟ ଝିଅଟି, ପାଖାପାଖି 6-7 କ୍ଲାସ୍ ସାୟଦ ହେବ ତାକୁ। ତ ସିଏ ତାଠୁ ଟିକେ ବଡ଼ ପିଲା ଦୁଇଟା ପୁଅ ପିଲାଙ୍କ ସାଙ୍ଗରେ ଠିଆ ହେଇକି ଗପୁଥିଲା। ତ ମୁଁ ଭାବିଲି ତାଙ୍କ କ୍ଲାସମେଟ୍ ହେଇଥାଇପାରନ୍ତି, କିନ୍ତୁ ସେ କ୍ଲାସମେଟ୍ ତ ଜଣାପଡ଼ୁନଥିଲେ। ତ ମୁଁ ଠିକ୍ କି ଭୁଲ ତ ମୁଁ ଜାଣିପାରିଲିନି। ତ ଆପଣମାନେ ଟିକେ ଦେଖନ୍ତୁ, ତାପରେ ଜାଣିପାରିବେ ସେ ତାଙ୍କ କ୍ଲାସମେଟ୍ କି ନାହିଁ। ତ ମୋ ଭଳି ଆପଣ ମାନେ ବି ଜାଣିପାରିଥିବେ ଯେ ସେ ତା କ୍ଲାସମେଟ୍ ନୁହନ୍ତି। ତ କାହିଁକି ନା ମୋତେ ଡାଉଟ୍ ହେଉନଥିଲା, ତ ଟିକେ ଭିଡ଼ିଓଟା ସ୍କିପ୍ କରିଯାଇଛି। ମୁଁ ରେକର୍ଡ଼ କଲାବେଳକୁ ସେ ଜିନିଷଟା ସରିଯାଇଥିଲା। ତ ଝିଅଟିକୁ ସେ ପୁଅ ଦୁଇ ଜଣ ଚକୋଲେଟ୍ ଦେଲେ ଫାଷ୍ଟ। ତ ଚକୋଲେଟ୍ କାହିଁକି ଦିଅନ୍ତି ଆପଣମାନେ ତ ଜାଣିଥିବେ। ତ ଭଉଣୀ ତ ନୁହଁ ସିଏ, ତା ମାନେ। ପାଖାପାଖି ତାଙ୍କର କଥାବାର୍ତ୍ତା ଅଧଘଣ୍ଟା ଧରି ସେ ଚାଲିଲା ଘର ସାମ୍ନାରେ। ଆମ ଘରଟା ଟିକେ ବ୍ଲାକ୍ କଲର୍ କାଚ ଅଛି, ତ ସେମାନେ ଆମକୁ ଦେଖିପାରୁନଥାନ୍ତି, କିନ୍ତୁ ମୁଁ ସବୁ ଜିନିଷ ରେକର୍ଡ଼ କରିଥାଏ। ମୁଁ କହିବି ଗୋଟିଏ କଥା ଏଠି ସବୁ ବାପା ମାଆମାନଙ୍କୁ, ନିଜ ପିଲା ବା ଛୁଆମାନଙ୍କୁ ଟିକେ ଜଗିବାକୁ ଷ୍ଟାର୍ଟ କରନ୍ତୁ, କାହିଁକିନା ଆଜିକାଲି ଦୁନିଆ ଯାହା ହେଲାଣି, ତ ଏମାନେ କିଛି କେହି ଜାଣିପାରୁନାହାନ୍ତି ଯେ କେଉଁ ଭୁଲ ବାଟରେ ସେମାନେ ଯାଉଛନ୍ତି। ତ ତମମାନଙ୍କ ବୟସ ହଉ ଭଲ ପାଇବ, ଭଲ ପାଇବା ମନା କରୁନାହାନ୍ତି କେହି। ଭଲ ପାଇବାଟା ଗୋଟେ ବହୁତ ଭଲ ଜିନିଷ, କିନ୍ତୁ ବୟସ ହଉ, ଟାଇମ୍ ଆସୁ, ମନ ବଳେ ତୁମେ ଭଲ ପାଇବ। ଏମିତି ଆକୁ ତାକୁ ଭଲ ପାଇକି କିଛି ଲାଭ ନାହିଁ। ତ ମୁଁ ଆଶା କରୁଛି ଆଜିର ଏ ଭିଡ଼ିଓଟା ସମସ୍ତେ ମୋର ଦେଖିପାରୁଥିବେ। ଆଉ ତାଙ୍କ ନିଜ ପିଲାମାନଙ୍କୁ ପ୍ରଥମେ ଜଗନ୍ତୁ। ଯଦି ସେମାନେ ଏକୁଟିଆ ଘରୁ ଯାଉଛନ୍ତି, ତ ବେଳେବେଳେ ତାଙ୍କୁ ଯାଆନ୍ତୁ, ନଜର ରଖନ୍ତୁ ସେମାନେ କୁଆଡ଼େ ଯାଉଛନ୍ତି, କେମିତି ଆସୁଛନ୍ତି। ଆଉ ମୋବାଇଲ ଯଦି ସେମାନଙ୍କୁ ଦେଉଛନ୍ତି, ତ ଗୋଟିଏ କଥା ସେମାନଙ୍କୁ କହିବି ଯେ ଯେତେବେଳେ ସେମାନେ ସ୍କୁଲ ଛୁଟି ହେବେ, ଘରକୁ ବାହାରିବେ, ସେମାନଙ୍କୁ କହିବେ ଯେ କଲ୍ କରିଦିଅନ୍ତୁ ଆଉ ଲାଇନ୍ରେ ରହିବେ ଆପଣ, ପୁରା ଶୁଣି ଶୁଣି ସେ ଘରେ ପହଞ୍ଚେଇ ସେ ଲାଇନ୍ରେ ରହିବେ। ଏତିକି 5-10 ମିନିଟ୍ ଆପଣମାନେ ତ ଆପଣ ନିଜ ଛୁଆମାନଙ୍କ ପାଇଁ କରିପାରିବେ, ଯଦି ସେମାନେ ଏକୁଟିଆ ଯାଉଛନ୍ତି ସ୍କୁଲକୁ ସାଇକେଲ ନେଇକି କି କିଛି ବି। ତ ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନେ ଏତେ ମାତ୍ରା ସେୟାର କରନ୍ତୁ ଯେ ଏଇ ଛୁଆଟିର ଘର ଲୋକ ତାକୁ ଦେଖନ୍ତୁ ଆଉ ତାକୁ ଭଲରେ ଜମେଇକି ଦିଅନ୍ତୁ, କାହିଁକିନା ତୁ ଏ ଭୁଲ କାମ ସବୁ ଏତେ ଛୋଟବେଳୁ କାହିଁ କରୁଛୁ? ତ ମୁଁ ଆଶା କରୁଛି ଆପଣମାନେ ଏ ଭିଡ଼ିଓ ଦେଖି କିଛି ତ ଶିଖିଥିବେ ଆଉ ନିଜ ପିଲା ଛୁଆମାନଙ୍କୁ ଭଲରେ ଜଗିବାକୁ ଷ୍ଟାର୍ଟ କରିଦେବେ। ତ ରଖୁଛି ଏବେ। ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ସେୟାର କରନ୍ତୁ ବହୁତ ମାତ୍ରାରେ, ତ ଜାଣ ଆଉ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ଏମିତି ଆପଣମାନଙ୍କ ପାଇଁ ବହୁତ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଏବେ ରହୁଛି, ଲଭ୍ you.
ଯାରେ।